ରେମୁଣା ବିଜେଡି ପକ୍ଷରୁ ଘରକୁ ଘର ବୁଲି ପ୍ରଚାର ଚାଲିଛି ଜୋରଦାର। ଆଜି ରେମୁଣା ବିଜେଡି ପକ୍ଷରୁ ଏନ୍ଏସିର 10 ନମ୍ବର ୱାର୍ଡରେ ଘରେ ଘରେ ବୁଲି ଯୋଡ଼ିଏ ଶଙ୍ଖରେ ଭୋଟ ଦେବାକୁ ନିବେଦନ କରିଛନ୍ତି ବିଧାୟକ ପ୍ରାର୍ଥୀନୀ ବିଦ୍ୟାସ୍ମିତା ମହାଳିକ। ଏନ୍ଏସିର ଉପାଧ୍ୟକ୍ଷ ଆଇସାନ ଖାଁଙ୍କ ନେତୃତ୍ୱରେ ଏକ ସଭାକାର୍ଯ୍ୟ ମାଧ୍ୟମରେ ପ୍ରଚାର କାର୍ଯ୍ୟ ଗୌଡ଼ଦାଣ୍ଡ ସାଇ ମନ୍ଦିରଠାରୁ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ପ୍ରାର୍ଥୀନୀ ବିଦ୍ୟାସ୍ମିତା ମହାଳିକ, ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, ଉପାଧ୍ୟକ୍ଷ ଆଇସାନ ଖାଁ, ଏନ୍ଏସିର ସଭାପତି ରାମନାରାୟଣ ବେହେରା, କାଉନସିଲର ପ୍ରମିଳା ଦାସ, କାଉନସିଲର ଲକ୍ଷ୍ମୀକାନ୍ତ ଦାସ, ଅଜୟ ମହାଳିକ, ସନ୍ଦୀପ ରାଉତ ପ୍ରମୁଖ ସାମିଲ ହୋଇ ବିଧାୟକ ପ୍ରାର୍ଥୀନୀ ବିଦ୍ୟାସ୍ମିତା ମହାଳିକ ଓ ସାଂସଦ ପ୍ରାର୍ଥୀନୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଦଳର କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିଲେ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆଇସନ ଭାଇଙ୍କ ୱାର୍ଡ 10 ନମ୍ବର ୱାର୍ଡରେ ଆମେ କ୍ୟାମ୍ପେନିଂ କରୁଛୁ। ଘରେ ଘରେ ଶଙ୍ଖ ପ୍ରୋଗ୍ରାମ ଅଛି। ତା ପୂର୍ବରୁ 4 ନମ୍ବର, 3 ନମ୍ବର ୱାର୍ଡରେ ମଧ୍ୟ ଘରେ ଘରେ ଶଙ୍ଖ ପ୍ରୋଗ୍ରାମ ଚାଲିଥିଲା। ବହୁତ ଭଲ। ଲୋକମାନଙ୍କୁ ଦେଖିକି ଜାଣିପାରୁଥିବେ ଲୋକମାନେ କେତେ ଉତ୍ସାହର ସହିତ ଗରମ ସତ୍ତ୍ୱେ ମଧ୍ୟ ଆସୁଛନ୍ତି। ଲୋକମାନଙ୍କର ଭଲ ପାଇବା ବହୁତ ସଂଖ୍ୟାରେ ମିଳୁଛି। ଲୋକଙ୍କୁ ବେଶୀ କିଛି ବୁଝେଇବାକୁ ପଡ଼ୁନାହିଁ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା କରିଛନ୍ତି ତାହା ଲୋକଙ୍କ ପାଖରେ ପହଞ୍ଚିଛି। ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି। ଗଲା ତାଙ୍କ ପାଖରେ ପହଞ୍ଚିଲା ବେଳକୁ ସେମାନେ ବହୁତ ସ୍ୱାଗତ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଘରେ ଘରେ ପହଞ୍ଚୁଛି, ତେଣୁ ବହୁତ ଭଲ ରେସ୍ପନ୍ସ।
ନମସ୍କାର ଜଣେଇବି ମୋର ସମସ୍ତ ଜନସାଧାରଣମାନଙ୍କୁ। ଏତେ ଗରମ ସତ୍ତ୍ୱେ ଆସିଛନ୍ତି ସମସ୍ତେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆପଣ ଯେଉଁ ଲୋକଙ୍କର ସମାଗମ ଦେଖୁଛନ୍ତି, ତାହା ଦେଖିକି ଜାଣିପାରୁଥିବେ ରେମୁଣାରେ ବିଜୁ ଜନତା ଦଳର ମାନେ ଲୋକ କେତେ ଭଲ ପାଉଛନ୍ତି। ଆଉ ଆମେ ଯେଉଁ ବିଧାୟକ ପ୍ରାର୍ଥିନୀ ଅଛନ୍ତି ଆମର ବିଦ୍ୟାସ୍ମିତା ମହାଳିକ, ତାଙ୍କୁ ନେଇ ଆମେ ଘରେ ଘରେ ଭେଟୁଛୁ ଲୋକଙ୍କୁ। ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି ଆଉ ଯାହା ବି ଆଗକୁ ଅଧୁରା ରହିଯାଇଛି, ତାହାକୁ କିପରି ଆଗାମୀ ଦିନରେ ଆମେ ପୂରଣ କରିବୁ। ଆମର ଏମ୍ଏଲ୍ଏ ପ୍ରାର୍ଥିନୀଙ୍କୁ ଆପଣ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ଆମକୁ କାମ କରିବା ପାଇଁ ସହଜ ହେବ। କାରଣ ଜାଣିଥିବେ, ଆମର ଏନ୍ଏସିର ବି ଆମେ ଅକ୍ତିଆର କରିଛୁ, ବ୍ଲକ ବି ଅକ୍ତିଆର ହୋଇଛି। ତେଣୁ ଆମର ଯଦି ବିଧାୟକ ଆସିବେ, ଆମର କାମ କରିବା ପାଇଁ ଆହୁରି ସହଜ ହୋଇଯିବ। ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ, କିପରି ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ଏକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ତାଙ୍କର ଜନହିତକର କାର୍ଯ୍ୟ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିଛି। ଲୋକମାନେ ସମସ୍ତ ପ୍ରକାର ସୁବିଧା ପାଇଛନ୍ତି। ସେଟା ରେମୁଣାରେ ବଞ୍ଚିତ ହେଇନାହିଁ, ରେମୁଣାର ଲୋକମାନେ ମଧ୍ୟ ପାଇଛନ୍ତି। ଆମେ ଏନ୍ଏସିରେ ପ୍ରତି ଘର ଘରକୁ ଯାଉଛୁ, ବହୁତ ଭଲ ରେସ୍ପନ୍ସ ଅଛି। ଲୋକମାନେ ଉତ୍ସାହର ସହିତ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଆମକୁ ଉତ୍ସାହିତ କରୁଛନ୍ତି। ଘର ଘରେ ଯେଉଁ ବୁଲି ଶଙ୍ଖ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଆମର ବିଦ୍ୟାସ୍ମିତା ମହାଳିକ ଯେଉଁ ଆମର ବିଧାୟିକା ପ୍ରାର୍ଥୀ ଅଛନ୍ତି, ଏ ମାଟିର ଝିଅ, ତେଣୁ ତାଙ୍କୁ ନେଇ ଘରେ ପରିଚିତ କରୁଛେ ଏବଂ ବହୁତ ଭଲ ରେସ୍ପନ୍ସ ହେଉଛି। ଆପଣମାନେ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏଇଟା ଓଡ଼ିଶାର ଏକ ଇତିହାସ ସୃଷ୍ଟି ହେବ। ସେଥିପାଇଁ ଆମେ ସମସ୍ତେ ଗୌରବାନ୍ୱିତ ଏବଂ ଏ ପାଇଁ ଆମେ ସମସ୍ତେ ଆମର ପ୍ରୟାସ ଜାରି ରଖୁଛୁ କିଭଳି ଭାବରେ ବହୁ ସଂଖ୍ୟାରେ ବିପୁଳ ସଂଖ୍ୟାରେ
ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ, ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆପଣମାନେ ଦେଖିପାରୁଥିବେ ଯେଉଁ 10 ନମ୍ବର ୱାର୍ଡ଼ର ଲୋକଙ୍କ ସମାଗମ କେତେ। ନବୀନ ପଟ୍ଟନାୟକଙ୍କ ଯୋଜନାକୁ ସାକାର କରିବା ପାଇଁ ଆଜି ପୁଣି ଲୋକମାନେ ଚାଲି ଆସିଛନ୍ତି ଆମର ବିଦ୍ୟାସ୍ମିତା ମହାଳିକକୁ, ଯିଏ ଆମର ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କୁ ଜିତାଇବା ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ଗରମାଗରମ ମାହୋଲ ବର୍ତ୍ତମାନ ଅଛି। ତେଣୁ ଏଇ ମାହୋଲ ଉପରେ ଆମେ ନିଶ୍ଚିତ ବହୁ ଭୋଟରେ ଆମେ ଏଇ ରେମୁଣା ଆସେମ୍ବଲି ସେଗମେଣ୍ଟକୁ ଜିତିବୁ ବୋଲି ଆଶା ରଖୁଛୁ।